ସାଧାରଣ ନିର୍ବାଚନ ପରିଚାଳନା ନେଇ ଗୁରୁତ୍ୱପୂର୍ଣ ବୈଠକ। ଯାଜପୁର ଜିଲ୍ଲା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବେଆଇନ ଅର୍ଥ, ମାଦକ ଦ୍ରବ୍ୟ, ଗାଡ଼ି ବ୍ୟବହାରକୁ ନିୟନ୍ତ୍ରଣ ସହ ଅପରାଧିକ ତଥ୍ୟ ନିୟନ୍ତ୍ରଣ କରିବା ନେଇ ଆଲୋଚନା ହୋଇଥିଲା। ଉତ୍ତେଜନା ପ୍ରବଣ ବୁଥ୍ ଓ ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରିବା ସହିତ ବିଭିନ୍ନ ଅଞ୍ଚଳର ଅପରାଧୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ ପରାମର୍ଶ ଦିଆଯାଇଥିଲା।
ବୈଠକରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଅତିରିକ୍ତ ଏସ୍ପି ଅକ୍ଷୟ କୁମାର ଦାସଙ୍କ ସମେତ ଜିଲ୍ଲାର ସମସ୍ତ ଥାନାର ଅଧିକାରୀ ଯୋଗ ଦେଇଥିଲେ।
ଆଜି ଜିଲ୍ଲାର ସିନିୟର ପୋଲିସ ଅଫିସରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ହେଇଛି। ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଯେଉଁ ଇଲେକ୍ସନ ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ, ତାପରେ model code of conduct violation ହେଲେ ତାପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଜି ପ୍ରାୟ ଅପରାହ୍ନରେ ଏଠି ଗୋଟେ ବୈଠକ ହେଇଛି।